ମୁଁ ଆସିଲି ଛାଡ଼ି, ମୁଁ ଆସିଲି ଛାଡ଼ି।
ଅଳପ ନା। ତାପରେ କୋଉଠି ବାହା ହେଲେଣି? ଏ ତାପରେ ମୁଁ ବିବାହ ହେଲି ବାଦାମ ବାଡ଼ି ହେଲା। ତାପରେ
ଓହୋ,
ସିପାହୀ ମୋ ଘରକୁ ଆସିଲା, ମୋ ଦେହଟା କେମିତି ହଉଛି ଦେଖୁନୁ, ଗୋଟା ଗୋଟା ହେଇଯାଉଛି।
ଗୋଟା ଗୋଟା ହେଇଯାଉଛି। ଆଚ୍ଛା ନାନୀ,
ନନା, ତେତେ ସତ ମେତେ ମିଛ, ଯେମିତି ବାଲି ବସନ୍ତ ବାହା ହେଇ ପଇଲି, ତାକୁ ସେମିତି 3ଟା ମାସ ମାତ୍ର ଭୋଗିଛି।
ବାଡ଼ି। ହଁ,
ଦୁଃଖେ ସୁଖେ 3 ମାସ ଯେବେ ପାର ହେଇଗଲା, ଗୋଟେ ଝାକୁ ବାଡ଼ି ଖାଇଲା, ଛାଡ଼ିକି ପଳେଇ ଆଇଲି ବାଦାମ ବାଡ଼ି।
ସେଠୁ ତାପରେ କୋଉଠି ବାହାହେଲ? କାହାକୁ?
ବାଦାମ ବାଡ଼ି ହକରୁ ଯିବା।
ହକରକୁ ବାହାହେଲ, ବହୁତ ରୋଜା ପଇସା ମିଳୁଥିବ।
ତା ବୋପା ଖାଲି ଅଖା ଅଖା କରି ଏଟା ପଇସା ବସ୍ତା ବସ୍ତା କରି ବୋହି ଆଣନ୍ତି। ମୁଁ ଖାଲି ଘୋଡ଼ା କ୍ଷୀର 3 3 ଗିଲାସ ପିଏ ରାତିରେ।
ଏ କହିଲା ଘୋଡ଼ା କ୍ଷୀର। ଆରେ ଘୋଡ଼ା କ୍ଷୀର ଦିଏ?
ଚୁପ୍।
ଆରେ ଗାଈ କ୍ଷୀର ଦିଏ, ଘୋଡ଼ା କୁଆଡ଼େ କ୍ଷୀର ଦିଏ?
ଆବେ କ୍ଷୀରଟା ଯେମିତି ରଖୁଛୁ,
ଆରେ ତୁମକୁ ଶୁଦ୍ଧ କରି ବୋଧହୁଏ କଥା କହି ଆସିନାହିଁ।
ସରକାରଙ୍କର କଟକଣା ତୁ ବୁଝିନୁ।
କଣ
ଏବେ ପାଣି, କ୍ଷୀର, ଚା ଯାହା ରଖୁଛୁ ସବୁ ଘୋଡ଼େଇକି ରଖୁଛୁ।
ମାନେ ଘୋଡ଼େଇକି କ୍ଷୀର?
ବୁଝୁଛୁ ବଡ଼ କଥା ନନା।
ଆଚ୍ଛା ନାନୀ, ବାଦାମ ବାଡ଼ିରେ ଯୋଉ ହକରକୁ ବାହାହେଲୁ, ସେଇଠି ଭଲରେ ଅଛୁ ତ?
ହଁ, ସେ କଥା ଆଉ କହି ହବନି ରେ ଭାଷାରେ।
ଆଉ ଓ
ନନା, ୟାକୁ ତ 2 ମାସ 3 ମାସ ଭୋଗିଲି, ସିଏ ଏବେ ଦିହିରେ ମଲା, ମୋର ହଂସା ଉଡ଼ିଲା।
ହେଲେ ଆକୁ ମୋର ହଂସା ଉଡ଼ିଲା, ମୋର ହଂସା ଉଡ଼ିଲା।
ମୁଁ ଏଇ ବାଟେ ବାଟେ ଯାଉଥିଲି, ବୁଢା ମଉସା ଦେଖିଲି।
ଆରେ ଯାହା କଲ କଲ, ଏ ମଉସାକୁ କାହିଁକି ଏ ପଛକୁ ନେଇ ଆସିଲ?
କଣ ଦେଖିଲି, ବଜାର ଉପରେ ମଉସା ବଡ ବଡ ବନ୍ଧାକୋବି ବିକୁଥିଲା। ମଉସା କରରେ ଲେସି ହେଇକି ବସିଲି।
ନାନୀ,
ଯେମିତି ମଉସାକୁ ଟିକେ ଲାଗିକି ବସିଲି, ମଉସା ଦିହ ମୁଣ୍ଡ ଗୋଟା ଗୋଟା ହେଇଗଲା।
ମଉସା
କହିଲା, ଲୋ ଝିଅ, ତୋର କଣ ହେଇଛି?
କଣ କହିଲୁ?
ମଉସାକୁ ସବୁ ହଇକତ ଯେତେ କହିଲି, ମଉସା ମୋ କଥାରେ ରାଜି ହେଲା।
ବାସେ
କହିଲା, ହେଲୋ ମା, ଯଦି ତୁ ଗୋଟାଏ କିଛି ନ ଭାବିବୁ, ମୁଁ କହିବି ଗୋଟାଏ କଥା। ମୁଁ କହିଲି, କଣ କହୁନା? ନା, ଯଦି ଚାହିଁବୁ ମୁଁ ଆଡଜଷ୍ଟ କରିଦେବି। ନନାରେ, ମଉସା ଯେମିତି କଥାଟା କହିଲା, ମୁଁ ତ ବିକଳିଆ ହେଇକି ଥିଲି।
ଅରେ ହଁ,
ଖାପେକିରି ମାଡ଼ି ବସିଲି। କେମିତି ମାଡ଼ିଲି ଜାଣୁନୁ?
କେମିତି?
ଯେମିତି ମଉସା ପାଟି ସରିଛି, ମଉସାକୁ ଦ୍ୱିତୀୟ ହେଲି, ମୁଁ 3 ମାସ ରହିଲି।
ହଁ, ମୁଁ 3 ମାସେ ରହିଲି, ମୁଁ 3 ମାସେ ରହିଲି।
ନନାରେ, ଏ 3 ମାସରେ ମୁଁ ପିଲା ଜନ୍ମ କଲି।
ଭଲ ସତୀ, ସତୀ ଦେଖ ବା 3 ମାସ।
କୁଆଡେ ଆସିଛ? ପାଲା ଗାଇବାକୁ ଆସିଛ? ମଉସା ମାନେ ରାଗିଗଲେ, ତମର ଭୁଲ ହଉଛି।
ମୋର କଣ ହେଇଛି?
ଆରେ 3 ମାସରେ ତୋର ହେଲା ପିଲା?
କିଆ ପିଲା ତମ ଆଡ଼େ କେଇ ମାସରେ ହନ୍ତି?
10 ମାସେ 10 ଦିନ, 3 ମାସେ କହୁଛୁ, କହୁଛୁ 3 ମାସେ କେମିତି?
ଆଉ ମୋର କେଇ ମାସ ହେଲା? କେମିତି ତୁ ପାଠ କେମିତି ହାଇସ୍କୁଲରେ ପଢଉଥିବୁ କେଜାଣିରେ ଗୋସେଇକିଆ। ଆରେ ମୁଁ କେଇ ଗୁହାଳ ବୁଲିଛି ବୁଝୁନୁ ଆଗ।
3 4 ଗୁହାଳ,
ଚାରି ଗୁହାଳ, ଗୁହାଳ କେ 3 3 ମାସ ହେଲା, ମୋର କେଇ ମାସ ହେଲା?
12 ମାସେ।
ଚାଲାକି ପିଲା ବୋଲି 2 ମାସ ଚାକିରି ରଖିଲି, ମତେ କହୁଛୁ।
ତୁ ପ୍ରକୃତ ସତୀ, ତୁ ସତୀ
ସେ କେମିତିଆ ଶକ୍ତି ଜଣା ପଡିଗଲା।
ରାଣୀ।
ଲକ୍ଷ ଲକ୍ଷ ସୁନ୍ଦର ଦୁଇ ଚାରି
ଚାରିଟାକୁ 3 3 ମାସ ହେଲା, କାହିଁ ଛୁଆ ଜନ୍ମ?
ରାଣୀ ରାଣୀ।
ରାଜା ରାଣୀ।